ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ତ ମୁଁ ବହୁତ ଖୁସି ଥିଲି। କ'ଣ ପାଇଁ ନା ଆଜି ଆମେ ସମସ୍ତେ ମିଶିକି ଓମେନ୍ସ ଡେ ଆଉ ତା ସହିତ ହୋଲି ସେଲିବ୍ରେଟ୍ କରୁଥିଲୁ ଆମ କ୍ଲବ୍ରେ। ଆପଣମାନେ ବି ଦେଖିକି ଖୁସି ହେଉଥିବେ ନା? କାହିଁକି ନା ଆମ ସମସ୍ତଙ୍କ ପାଇଁ, ଆମ ସବୁ ଲେଡ଼ିଜ୍ମାନଙ୍କ ପାଇଁ ଏ ଗୋଟିଏ ଦିନ ମନ ଭରିକି ଉପଭୋଗ କରିବାର ତ ସମସ୍ତଙ୍କର ହକ୍ ବନୁଛି। ସେ ଯେଉଁଠି ବି ଥାଆନ୍ତୁ, ମୋ ହିସାବରେ ସେ ତାଙ୍କୁ ସେତିକି ସ୍କୋପ୍ ମିଳୁ ବା ନ ମିଳୁ, ସମସ୍ତେ ସେ ଜିନିଷଟା ମାଇଣ୍ଡରେ ରଖିବା କଥା। ଆଉ ଯଦି ବା ଲେଡ଼ିଜ୍ ମାନେ ଭୁଲି ବି ଯାଉଛନ୍ତି କି ଆଜି ଓମେନ୍ସ ଡେ ଆଉ ଆମେ ସେଲିବ୍ରେଟ୍ କରିବା କଥା, ତାଙ୍କ ଫ୍ୟାମିଲି ମେମ୍ବରଙ୍କର ଏଇଟା କର୍ତ୍ତବ୍ୟ କି ତାଙ୍କୁ ସ୍ପେଶାଲ୍ ଫିଲ୍ କରିବା ପାଇଁ। କାହିଁକି ନା ଆପଣମାନେ ଥରେ ଭାବନ୍ତୁ, ଆପଣମାନଙ୍କର ସବୁ ଛୋଟ ଛୋଟ ଖୁସିର କିଏ ଧ୍ୟାନ ରଖେ? ମୁଁ କହୁନି କି ପୁରୁଷ ଘରର ହେଡ଼୍ ନୁହନ୍ତି, ପୁରୁଷ କିଛି କରୁନାହାନ୍ତି, ଖାଲି ଲେଡ଼ିଜ୍ ମାନେ କରୁଛନ୍ତି, ସେମିତି ଆମେ କହିପାରିବାନି ଆଜ୍ଞା। କିନ୍ତୁ ଯଦି ଆପଣଙ୍କ ପାଇଁ କିଏ କିଛି କରୁଛନ୍ତି, ତା ବଦଳରେ ଆପଣ ଯଦି ତାଙ୍କ ମୁହଁରେ ଟିକେ ବି ହସ ଫୁଟେଇ ଦେଲେ, ତାହେଲେ ସେଥିରେ କିଛି ବି ଖରାପ ନୁହେଁ। ସେ ଆହୁରି ଖୁସି ହେଇଯିବେ, ଆପଣଙ୍କ ଧ୍ୟାନ ଆହୁରି ରଖିବେ, ଆହୁରି ମନ ଭରିକି ଆପଣଙ୍କ ଘରକୁ ସ୍ୱର୍ଗ କରିବା ପାଇଁ ଲାଗି ପଡ଼ିବେ। ତ ଆପଣ ତ ଆମ ଦେଖୁଛନ୍ତି, ଆମ ଫଙ୍କସନ୍ ଷ୍ଟାର୍ଟ ହେଇଗଲାଣି। ବହୁତ ଭାଉଜମାନେ ଗୀତ ବି ଗାଉଥିଲେ ଆଉ ତା ସହିତ ଆମ ହାତରେ ଆମେ ଏଇ ଟାଇପ୍ର ଟାଟୁ ବି ବନାଉଥିଲୁ, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଥିଲା। ଆଉ ତା ସହିତ ନାଚ ଗୀତ ଚାଲିଥିଲା, ତ ଆମମାନେ ସେଥିପାଇଁ ବହୁତ ଏନ୍ଜୟ କରୁଥିଲୁ। ଆଉ ତାପରେ ଦେଖନ୍ତୁ, ଆମମାନେ ଆଗକୁ ଆଗକୁ ବହୁତ ସାରା ଗେମ୍ ମଧ୍ୟ ଖେଳିଛୁ, ଡ୍ୟାନ୍ସ ବି କରିଛୁ। ତ ସବୁକିଛି ଆପଣମାନଙ୍କ ସହିତ ଦେଖେଇବି। ଆପଣମାନେ ଯଦି କିଏ ଜାଣିଛନ୍ତି ଏଇଟା କେଉଁ ଆର୍ଟ ମୋ ହାତରେ ଯେଉଁଟା ତିଆରି କରାହେଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଏବେ ଜଣେ ଭାଉଜ ଆସିକି କେତେ ସୁନ୍ଦର ନାଚୁଛନ୍ତି। ଗୀତ ଦେବା ପାଇଁ ତ ଇଚ୍ଛା ଥିଲା, କିନ୍ତୁ ଯେହେତୁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଥାଏ, ମୁଁ ଗୀତ ଦେଇପାରିଲିନି, କାହିଁକିନା ସେ ପ୍ରୋବ୍ଲେମ୍ ହେଇଯିବ। ତ ଦେଖନ୍ତୁ, କେତେ ବଢ଼ିଆ ଭାଉଜ ନାଚୁଛନ୍ତି। ଆଉ ଏସବୁ ଯାହା ବି ଗୀତ ଥିଲା, ସବୁ ଆମର ଓମେନ୍ସ ଡେକୁ ରିଲେଟ୍ କରିକି ଗୀତରେ ସେମାନେ ଡାନ୍ସ କରୁଥିଲେ। ଆଉ ନେକ୍ସଟ ଦେଖନ୍ତୁ, ଗୋଟେ ଦୁର୍ଗା ବନ୍ଦନାରେ କେତେ ବଢ଼ିଆ ସେ ଭାଉଜ ଡାନ୍ସ କରୁଛନ୍ତି। ଆପଣ ଦେଖିକି, ଗୀତ ନ ଶୁଣିଲେ ମଧ୍ୟ ଜାଣିପାରିବେ କି ଦୁର୍ଗା ମାଙ୍କର ସେ ବନ୍ଦନା ସ୍ତୁତି ଉପରେ କେତେ ବଢ଼ିଆ ଡାନ୍ସ କରୁଛନ୍ତି। ଆଉ ଗୀତ ଆଡ଼୍ କରିଦେଇଥିଲେ ତା ସେ ଡାନ୍ସରେ ହିଁ ଚାର ଚାନ୍ଦ ଲାଗିଯାଇଥାନ୍ତା, କ'ଣ କହୁଛନ୍ତି? ତ ଏଇ ଗୀତ ନାଚ ସରିବା ଭିତରେ ହିଁ ମୋ ଟାଟୁ ବି ରେଡ଼ି ହେଇଗଲା। ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆଉ ସମସ୍ତଙ୍କ ହାତରେ ଏଇ ଟାଟୁ ବନିଥିଲା, ଖାଲି ମୋ ହାତରେ ନୁହେଁ। ତ ନେକ୍ସଟ ଆମେ ଷ୍ଟାର୍ଟ ହେଇଗଲୁ ଟିକେ ସେଲ୍ଫି ନେବା ପାଇଁ। ତ ସେଲ୍ଫି ନେଲା ବେଳକୁ ମୁଁ ଟିକେ ଭିଡ଼ିଓ ନେଇଯାଇଛି କି ତାକି ଆପଣମାନଙ୍କୁ ଦେଖେଇ ପାରେ। ତ ଦେଖନ୍ତୁ, ଆମ କ୍ଲବ୍ର କିଛି କିଛି ମେମ୍ବର ସମସ୍ତେ ମିଶିକି, ଆଉ ତାପରେ ଲାଷ୍ଟରେ ବଲମ ପିଚୁକାରୀ ବାଲା ସଙ୍ଗରେ ଡାନ୍ସ ଚାଲିଛି, ଯେଉଁଟାକି ବହୁତ ବଢ଼ିଆ ସେମାନେ ନାଚିଲେ। ଆମେମାନେ ବି ବହୁତ ଏନ୍ଜୟ କରିଥିଲୁ। ଆଉ ଯେହେତୁ ବଲମ ପିଚିକାରୀ ଆସିଗଲାଣି, ଆପଣମାନେ ଗେସ୍ କରିପାରୁଥିବେ କି ୟା ପରେ ଆମମାନଙ୍କର ହୋଲି ସେଲିବ୍ରେସନ୍ ହେବ। ଯେହେତୁ ଓମେନ୍ସ ଡେ ଆଉ ହୋଲି ପାଖାପାଖି ଥିଲା, ତ ଆମେ ଗୋଟେ ଦିନ ଫିକ୍ସ କରିକି ଯାଇକି ସେଠି ଆମେ ଦୁଇଟା ଯାକ ଫଙ୍କସନ୍ ଗୋଟେ ଟାଇମ୍ରେ ହିଁ ସେଲିବ୍ରେଟ୍ କରିଥିଲୁ। ତ ଦେଖନ୍ତୁ, ପଛପଟେ ବି କ'ଣ ଲେଖା ହେଇଛି, "ହୋଲି କି ରଙ୍ଗ, ମହିଳା ଦିବସ କେ ସଙ୍ଗ"। ମାନେ ଆମ ଫଙ୍କସନ୍ର କୋଟେସନ୍ ହିଁ ସେୟା ଥିଲା। ତ ଏମିତି ଡ୍ୟାନ୍ସ କରିସାରିଲା ପରେ ତାପରେ ଦେଖନ୍ତୁ, ଆମର ଏବେ ଖିଆପିଆ ବି ତା ଭିତରେ ଚାଲିଥିଲା। ଏମିତି ନାହିଁ କି ଖାଲି ଡ୍ୟାନ୍ସ ହିଁ କରିଥିଲୁ। ତାପରେ ଆମେ ଗୋଟେ ଗେମ୍ ଖେଳିଲୁ। ଦେଖନ୍ତୁ, ଯେଉଁଟାକି ଆପଣମାନେ ବି କେବେ କେବେ ସୋସିଆଲ ମିଡ଼ିଆରେ ଦେଖିଥିବେ କି ପାସ୍ ପାସ୍ କରିବ, ମାନେ ଆପଣଙ୍କ ପଛପଟେ ଯିଏ ଥିବ ସିଏ ଆପଣମାନଙ୍କୁ କିଛି କରିକି ଦେଖେଇବ ଆଉ ତାପରେ ଆପଣ ସେଇଟା ପାସ୍ କରିବେ। ଯେମିତିକି 10-15 ଜଣଙ୍କ ପରେ ଆଉଟପୁଟ୍ କ'ଣ ବାହାରୁଛି, ସେଇଟା ହେଉଛି ଇଣ୍ଟରେଷ୍ଟିଂ। ତ ଦେଖନ୍ତୁ, ତ ଏଇଠି ତ ଭୁଲ ହେଇଗଲାଣି, ତା ଆଗକୁ ଆଉ କଲେ କ'ଣ ହେବ ଦେଖାଯାଉ। ତ ଯେହେତୁ ସେ ଟିକେ ପୁରା ଭୁଲ କରିଦେଉଥିଲେ, ତ ମୁଁ ଆମର ଜଣେ ସାଙ୍ଗ ଆସିକି ଆଉ ଟିକେ ତାଙ୍କୁ ବତେଇ ଦେଲା। ତ ଦେଖନ୍ତୁ, ତ ସିଏ ହଗ୍ ବିଲକୁଲ ବି କରିନଥିଲେ, ବଟ୍ ସେଠି ଆଡ଼୍ ହେଇଗଲାଣି ହଗ୍ ଅଲରେଡ଼ି। ତ ସେ ଯାହା ହଉ ଗେମ୍ରେ, କିନ୍ତୁ ଆମମାନେ ଏତେ ହସୁଥିଲୁ, ଏତେ ଏନ୍ଜୟ କରୁଥିଲୁ, ଆପଣଙ୍କୁ କହିବି ହେବନି। ଭିଡ଼ିଓରେ ଆପଣମାନେ ଜାଣିପାରୁଥିବେ, ସମସ୍ତେ ବହୁତ ଖୁସି ହେଇକି ଏନ୍ଜୟ କରୁଥିଲୁ ଆମେ ଗେମ୍ରେ।
ତ ଏଇ ଗେମ୍ର ସବୁବେଳେ ଗୋଟେ ହିଁ ତାର ମିନିଂ ଥାଏ କି ଆପଣମାନେ କାହାକୁ କିଛି ବି କହୁଛନ୍ତି, ସେ ଜିନିଷ ଯେତିକି ଆଗକୁ ଯିବ, ଆଇଦର ସେଇଟା ବହୁତ ବଡ଼ ଆକାରରେ ବାହାରିବ, ନହେଲେ ତ ସେଇ କଥାଟା କିଛି କିଛି କଟି କଟି ବାହାରିବ। ତ ସବୁବେଳେ ନିଜ କଥାକୁ ଆମେ ସଂଯମତା ରକ୍ଷା କରିକି କଥା ହେବା କଥା। ସବୁବେଳେ କଥା ହଉ କି ଯାହା ବି ହଉ, ସବୁବେଳେ ସେଇ ଜିନିଷଟା ରଖିବା କଥା। ତ ଏମିତି ହେଇକି ଆମର ତ ଫଙ୍କସନ୍ ପାଖାପାଖି ନାଚ ଗୀତ ସରିଗଲା। ତାପରେ ଆମର ହୋଲି ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ତ ହୋଲି ସେଲିବ୍ରେସନ୍ ଷ୍ଟାର୍ଟ ହେବା ପରେ ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗେଇ ଦେଉଛନ୍ତି। କାହିଁକିନା ମୁଁ ଭିଡ଼ିଓ ମାନେ କରୁଥିଲି, ତ ମୁଁ ବେଶୀ ଭିଡ଼ିଓରେ ଆପଣମାନଙ୍କୁ ଦେଖାଯାଉନି। କିନ୍ତୁ ଲାଷ୍ଟରେ ମୁଁ କହିଛି, ମୋ ସାଙ୍ଗମାନେ ମୋର ଭିଡ଼ିଓ କରିଦେଇଛନ୍ତି, ତ ମୁଁ ବି ଆସିବି। ତ ଦେଖନ୍ତୁ, ଆମେମାନେ ତାପରେ ନେକ୍ସଟ ବାହାରକୁ ଆସିକିନା କିଛି ଭିଡ଼ିଓ ନେଲୁ। ତ ବାହାରେ ମଧ୍ୟ ଆମେମାନେ କିଛି କିଛି ରଙ୍ଗ ଖେଳୁଛୁ। ଭାଉଜମାନେ ମାନେ ଘରକୁ ବାହାରିବା ଟାଇମ୍ରେ ବି ଇଚ୍ଛା ହେଉନଥିଲା କି ଆଉ ଟିକେ ଖେଳି ଦେଇକି ଯିବା। ଯେମିତିକି ହୋଲି ସେଲିବ୍ରେସନ୍ ତ ଆଗକୁ ଆସୁଛି, ସେଥିରେ ବି ଆମେ ବହୁତ ସେଲିବ୍ରେଟ୍ କରିବୁ। ବଟ୍ ଯେହେତୁ ଏଇଟା ଆମର ଓମେନ୍ସ ଡେ ସେଲିବ୍ରେଟ୍ ଥିଲା, ଓମେନ୍ସ ଡେ ଆଉ ହୋଲି ସେଲିବ୍ରେସନ୍ ମିଶିକି ଆମ କ୍ଲବ୍ରେ ଥିଲା ସେଲିବ୍ରେସନ୍, ତ ସେଟା ବି ଆମେ କିଛି କମ୍ ସେଲିବ୍ରେସନ୍ କରିନୁ, ବହୁତ ଏନ୍ଜୟ କଲୁ। ଆଉ ଆପଣ ଦେଖିପାରୁଥିବେ ଆମମାନଙ୍କ ଫେସ୍ରେ କେତେ ବଡ଼ ବଡ଼ ସ୍ମାଇଲ୍ ଅଛି। ସେଦିନ ସମସ୍ତେ ଭୁଲି ଯାଇଥିଲୁ କି ଫ୍ୟାମିଲିରେ ବି କିଛି କାମ କରିବାର ଅଛି, ରୋଷେଇ କରିବାର ଅଛି। ପୁରା ଟେନସନ୍ ଫ୍ରି ହେଇକି ଆଜାଦ କି ପଙ୍ଖୀ ଟାଇପ୍ର ଆମେମାନେ ଏନ୍ଜୟ କରୁଥିଲୁ। ଆଉ ସେତିକି ନୁହେଁ, ଆମକୁ ଗିଫ୍ଟ ବି ମିଳିଥିଲା। ଆଉ ଗିଫ୍ଟରେ କ'ଣ କ'ଣ ମିଳିଥିଲା, ସେଇଟା ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ତ ଦେଖନ୍ତୁ, ଏଇଟା ଆମର ଗୋଟେ ଥାଳି ଉପରେ କିଛି ଗୁଲାଲର ଗୋଟେ ପ୍ୟାକେଟ୍ ଥିଲା, କିଛି ନମକିନ୍ ଥିଲା, ମିଠା ଥିଲା, ଚକୋଲେଟ୍ ଥିଲା। ଆମକୁ ଏଇଟା ସମସ୍ତଙ୍କୁ ମିଳିଥିଲା। ଆଉ ଲାଷ୍ଟରେ ଆମେ ଏଇଟା ଟିକେ ରିଲ୍ ବନେଇବା ପାଇଁ, ମାନେ କିଛି ୟୁନିକ୍ ଷ୍ଟାଇଲରେ ରିଲ୍ ବନେଇବୁ ଭାବିକି ଆସିକି ଏଠି ସେଲିବ୍ରେଟ୍ କରୁଥିଲୁ। ଆଉ ଏଇଟା ରିଲ୍ ଟାଇପ୍ର କିଛି ବନେଇଛୁ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି, ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣମାନେ କେମିତି ଓମେନ୍ସ ଡେ ସେଲିବ୍ରେଟ୍ କଲେ? ଆଉ ଯଦି କରିନାହାନ୍ତି, ଆପଣଙ୍କର ଯଦି କେହି ବି ଭାଇ ଦେଖୁଛନ୍ତି, ତ ଯାଇକିନା ଭାଉଜମାନଙ୍କୁ ଟିକେ ସ୍ପେଶାଲ ଫିଲ୍ କରାଇ ଦିଅନ୍ତୁ। ଆଉ ଯଦି କିଏ ମୋର ଭଉଣୀ ଦେଖୁଛନ୍ତି, ତାହେଲେ ସେ ନିଜେ ନିଜେ ଟିକେ ସେଲିବ୍ରେସନ୍।